ଅଶାନ୍ତ ରାଜଧାନୀ, ରକ୍ତ ରଞ୍ଜିତ ହେଲା ଦିଲ୍ଲୀ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ, ଚାରି ଗ୍ୟାଙ୍ଗଷ୍ଟରଙ୍କୁ ଏନ୍‌କାଉଣ୍ଟର। ଦିଲ୍ଲୀରେ ଚାରି ମୋଷ୍ଟ ଓ୍ବାଣ୍ଟେଡ୍ ଗ୍ୟାଙ୍ଗଷ୍ଟରଙ୍କୁ ଏନ୍‌କାଉଣ୍ଟର। ନୂଆଦିଲ୍ଲୀର ରୋହିଣୀରେ ବିହାରର ଚାରି ଗ୍ୟାଙ୍ଗଷ୍ଟରଙ୍କୁ ଏନ୍‌କାଉଣ୍ଟର। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ମିଳିତ ଅପରେସନ। ପୋଲିସ ଅପରାଧୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ସିଗ୍ମା ଆଣ୍ଡ କମ୍ପାନୀ ଗ୍ୟାଙ୍ଗର ମୁଖ୍ୟ ରଞ୍ଜନ ପାଠକ ନିହତ। ଏହି ଚାରି ଅପରାଧୀ ବହୁ ସଙ୍ଗୀନ ଅପରାଧରେ ଜଡ଼ିତ ଥିଲେ। ବିହାର ନିର୍ବାଚନ ପୂର୍ବରୁ ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। ଅପରାଧୀମାନେ ବିହାର ନିର୍ବାଚନ ବେଳେ ଆତଙ୍କ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଥିଲେ। ସୂଚନା ଅନୁଯାୟୀ, ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଏକ ଦଳ ଏହି ଏନ୍‌କାଉଣ୍ଟର କରିଥିଲା। ସୂତ୍ର ଅନୁଯାୟୀ, ପୋଲିସ ସୂଚନା ପାଇଥିଲା ଯେ ବିହାର ସକ୍ରିୟ ଗ୍ୟାଙ୍ଗ ଦିଲ୍ଲୀରେ ଏକ ବଡ଼ ଅପରାଧ ଯୋଜନା କରୁଛି। ବୁଧବାର ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସ ଏକ ଦଳ ରୋହିଣୀ ସେକ୍ଟର 28 ଅଞ୍ଚଳକୁ ଘେରାବନ୍ଦୀ କରିଥିଲା। ପୋଲିସ ରାତି ପ୍ରାୟ 2ଟା 20ରେ ଏକ ସନ୍ଦିଗ୍ଧ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲା। କାରରେ ଥିବା ଅପରାଧୀମାନେ ହଠାତ୍ ଗୁଳି ଚଳାଇଥିଲେ। ପ୍ରତିଶୋଧ ସ୍ୱରୂପ ପୋଲିସ ମଧ୍ୟ ଗୁଳି ଚଳାଇଥିଲା। ପ୍ରାୟ 15 ମିନିଟ୍ ଧରି ପ୍ରବଳ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ସମୟରେ ସମସ୍ତ ଚାରି ଅପରାଧୀଙ୍କୁ ଗୁଳି କରାଯାଇଥିଲା। ସେମାନଙ୍କୁ ତୁରନ୍ତ ରୋହିଣୀର ଡକ୍ଟର ଭୀମରାଓ ଆମ୍ବେଦକର ହସ୍ପିଟାଲ ବିଏସ୍ଏକୁ ନିଆଯାଇଥିଲା, ଯେଉଁଠି ଡାକ୍ତରମାନେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏନ୍‌କାଉଣ୍ଟର ସ୍ଥଳରୁ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ସହ ଏକ ବିଳାସପୂର୍ଣ୍ଣ କାର ଉଦ୍ଧାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ୟୁବା ସମୟ।